ବରଗଡ଼ରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗୁଣ୍ଡାରାଜ। ଖଣ୍ଡା ଭୁଜାଲିରେ ଭାଙ୍ଗିଛନ୍ତି ପାର୍କିଂରେ ଥିବା ଆସବାବପତ୍ର, ବାଇକ୍ ଏବଂ କାର୍ ଚୁରମାର କରିଛନ୍ତି। ବରଗଡ଼ ସଦର ତୁରୁଙ୍ଗ ଗାଁରେ ଅଘଟଣ ଦେଖିବାକୁ ମିଳିଛି। ମନୋଜ ମହାପାତ୍ରଙ୍କ ଘରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଆକ୍ରମଣର ସମସ୍ତ ଦୃଶ୍ୟ। ଜୀବନରେ ମାରିଦେବାକୁ ମଧ୍ୟ ଦିଆଯାଇଛି ଧମକ। କିନ୍ତୁ ପୁରା ଘଟଣା କାହିଁକି ଘଟିଛି ସେ ନେଇ କୌଣସି କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ବରଗଡ଼ରେ_ବଢୁଛି_ଗୁଣ୍ଡାରାଜ। ଖଣ୍ଡା ଭୁଜାଲିରେ ଭାଙ୍ଗିଲେ ପାର୍କିଂରେ ଥିବା ସମସ୍ତ ଆସବାବପତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଦୁଇ ଦୁଇଟି କାର୍ ଏବଂ ଗୋଟିଏ ବାଇକ୍, ଯାହା ଭିଜୁଆଲରୁ ସ୍ପଷ୍ଟ ସୂଚନା ରହୁଛି ଯେ ଏହାକୁ ଭାଙ୍ଗିଛନ୍ତି ଦୁର୍ବୃତ୍ତ। କ୍ଷମା କରିବେ, ଆଉ ଗୋଟିଏ ବାଇକ୍ ମଧ୍ୟ ସେଠାରେ ରହିଛି। ତେବେ ଏକାଧିକ ବାଇକ୍ ଏବଂ ଦୁଇଟି କାର୍କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଦୁର୍ବୃତ୍ତମାନେ। ଗୋଟିଏ କାର୍ରେ ଆସିଥିଲେ, ଏକାଧିକ ଯୁବକ ରହିଛନ୍ତି ଏ ଘଟଣାରେ ସାମିଲ। ତେବେ କେଉଁ କାରଣରୁ ଏଭଳି ଆକ୍ରମଣ କରାଯାଇଛି ଏବଂ ମନୋଜ ମହାପାତ୍ର ଯିଏ ରହିଛନ୍ତି ତାଙ୍କ ଘରେ ଏଭଳି ଭଙ୍ଗାରୁଜା କରିଛନ୍ତି ସେ ନେଇ କୌଣସି କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। କୌଣସି ପୂର୍ବ ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଥାଇପାରେ ବୋଲି କୁହାଯାଉଛି। ବରଗଡ଼ରେ_ବଢୁଛି_ଗୁଣ୍ଡାରାଜ। ଖଣ୍ଡା ଭୁଜାଲିରେ ଭାଙ୍ଗିଲେ ପାର୍କିଂରେ ଥିବା ସମସ୍ତ ଆସବାବପତ୍ର, ବାଇକ୍ ଏବଂ କାର୍ ଚୁରମାର କରିଛନ୍ତି। ବରଗଡ଼ ସଦର ତୁରୁଙ୍ଗ ଗାଁରେ ଘଟିଛି ଅଘଟଣ। ମନୋଜ ମହାପାତ୍ରଙ୍କ ଘରେ ସଂଘବଦ୍ଧ ଆକ୍ରମଣ ହୋଇଛି। ସିସିଟିଭିରେ କଏଦ ହୋଇଛି ସମସ୍ତ ଦୃଶ୍ୟ।
ମୋର୍ ନାଁ ଦାମୋଦର ମହାପାତ୍ର, ପିତାର ନାଁ ପଞ୍ଚମ ମହାପାତ୍ର, ଗାଁଟା ହଉଛେ ତୁରୁଙ୍ଗା। ଆଉ ବର୍ତ୍ତମାନ ସଦର ଥାନାକେ ତ ଆସିଛୁଁ, ଗୋଟେ କମ୍ପ୍ଲେନ୍ ନେଇକିରି ଆସିଛୁଁ, ଲିଖିତ ଅଭିଯୋଗ ନେଇକିରି ଆସିଛୁଁ। ଗାଁରେ କୌଣସି କାରଣରୁ ଜଣେ ମଣିଷ ସବୁବେଳେ ଆତଙ୍କ ଖେଲଉଛେ, ସମସ୍ତଙ୍କର ସାଙ୍ଗେ ମାରପିଟ କରୁଛେ। ଆମେ ଗଲା ରାତି, ଗଲା ତାରିଖ 11 ମାସ 11 ସାଲ 24 ରାତି 10 ବଜି ଆମର୍ ଘରେ ଶୁଇଥିଲା ବେଲକେ ଅଚାନକ ଆମର୍ ଘର ଉପରକେ ଇଟା ପଥର ମାଡ଼ ହେଇଛେ। ଅଚାନକ ଯେନ୍ ଜାଗାରେ ମୋର୍ 1.5 ବରଷର ଛୁଆ ଅଛେ, ମୋର୍ ମା, ମୋର୍ ଭାଉଜ, ମୋର୍ ଦାଦା ସମସ୍ତେ ଆମେ ଘର ଭିତରେ ଥିଲା ବେଲକେ କୌଣସି ଲିଙ୍କ ନାଇଁ ଥାଇକରି ସେ କାଁ ହେଲା ଆମର୍ ଉପରକେ ଆତଙ୍କ କଲା, ମାନେ ଆଟାକ୍ କଲା ଆମର୍ ଉପରକେ। ଆମକୁ ତ ପହଲା ସେଟା ଜାନବାର ଅଛି। ପୋଲିସ ପାଖକେ ଆମେ ଆସିଛୁଁ, ଲିଖିତ ଅଭିଯୋଗ ଦେଇଛୁଁ ତାଙ୍କରି ଦାଦାଗିରି ନାଇଁ ଚଲେ ବୋଲିକିରି। ଯଦି ପୋଲିସ ପ୍ରଶାସନ କୌଣସି ବି ହିମ୍ମତରେ, କୌଣସି ବି ତରିକାରେ, କୌଣସି ବି ପ୍ରକାରେ ସେମାନଙ୍କୁ ଆରେଷ୍ଟ କରୁ, ସେମାନଙ୍କର ଉପରେ ନେସେସରି ଆକ୍ସନ୍ ନିଆଯାଉ। ଯଦି ଆକ୍ସନ୍ ନାଇଁ ନଉଛେ, ଯେନ୍ଟା ବି ସେମାନେ ନୁକସାନ କରିଛନ୍ ସେ ନୁକସାନର ଭରପାଇ କରାଯାଉ। ଏତ୍କି ଲେଡ଼ିସ୍ ଅଛନ୍, ସମସ୍ତଙ୍କର ଉପରେ ସେମାନେ ଦାଦାଗିରି କରୁଛନ୍, ଡରଉଛନ୍ ସମସ୍ତଙ୍କୁ ସବୁବେଲେ। ମାରପିଟ ନାଇଁ ଚଲେ ଆଜ୍ଞା। ମାରପିଟ ଯଦି କରବା, ଏତ୍କି ଲୋକ ବି ତାଙ୍କର ଉପରକେ ହାତ ଉଠେଇ ପାରତେ, ଲେକିନ୍ ଏମାନଙ୍କର ଉପରେ ମାନବିକତା ଅଛି ଏମାନଙ୍କର ମନ ଭିତରେ ବୋଲିକିରି ଏମାନେ ହାତ ନାଇଁ ଉଠାବାର। ଗୋଟେ ପଡ଼ାଟେ ଆସିଲା ପାଞ୍ଚ ଲୋକ କିଛି ନୁହେସନ୍, କିନ୍ତୁ ସେମାନେ ବାହାରର ପିଲା ନେଇକିରି ଆସୁଛନ୍। ତାଙ୍କର ଯଦି କିଛି କ୍ଷତି ହେଇଛେ ବେଲେ ସେ ଜିନିଷ କହେତେ, କିଛି ଯଦି ତାଙ୍କର ପ୍ରୋବ୍ଲେମ୍ ହଉଛେ କହେତେ, ସେ ପର୍ସନାଲ ଆଟାକ୍ କାଁ ହେଲା ଇଏ କରଲେ ଆମର ଘରକେ, ମୁଇଁ ଏଥିର୍ ବି ଜବାବ ତାକନୁ ଜାନବାର୍କେ ଚାହିଁମି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଇଁ ମନୋଜ ମହାପାତ୍ର, ତୁରୁଙ୍ଗା।
କାଣା ହେଇଥିଲା ଘଟଣା କାଲି ରାତିର?
ଏ ରାତି ତ ଆମେ ଘରେ ବସିଥିଲୁ ସମସ୍ତେ, ନାଇଁ ଜାନି କିଛି। ଆଉ ହଠାତ୍ ମାନେ 30-35 ଜଣ ଆଇଲେ, ଯେନ୍ଟାକି ଆମେ CCTV ଫଟୋରେ ଦେଖୁଥିଲୁ ବସିକିରି। ରିଙ୍କେଶ ମିଶ୍ର ଆଉ ପୂର୍ଣ୍ଣ ମେହେର ଆଉ ପ୍ରସନ୍ନ ଭୁଏ ଆଉ ଗୋଟେ ଓଝା।
ତାପରେ କାଣା ହେଇଛି?
ଓଝା ସେମାନେ ଏକଦମ ମାରପିଟ କରିକି ନେକେ ଟାଙ୍ଗି ତରୱାଲ ଛଡ଼ ଫଡ଼ ସବୁ ଧରିକିରି ଆଇଲେ, ଗାଡ଼ି ଗୁଡ଼ା ସବୁ କୁଚକୁଚା କରି ଭାଙ୍ଗି ନେଲେ।
ତାପରେ?
ହଁ, ଓଝା ଭାଙ୍ଗିନେଲେ। ଆଉ ଆମେ ଡରିକିରି ସମସ୍ତେ ଉପରକେ ପଲେଇ ଗଲୁ। ସେମାନେ ହୁଡ଼ା ବହୁତ ହୁଡ଼ା କୁଦା କଲେ ବୋଲେ ଛୁଆମାନେ ଯୁଡ଼େଇଥିଲେ ବେଲେ ତାକୁ ଉପରକେ ନେଇକିରି ଗଲି ମୁଇଁ ଆଉ ସେନ ରଖିନେଲି।
କାଣା ହେଇଥିଲା ଘଟଣାଟା? କାଣା କାଁ ଥିଲେ କେନ୍ତା କଲେ?
ସେମାନେ କାଁ ଥିଲେ ଆଇଛନ୍ ଯେ ଆମେ ବି ନାଇଁ ଜାନି। ତାମାନେ ସେ ହରିଜନପଡ଼ା ଆଡ଼କେ ଗଲେ ଆଉ ସିଆଡ଼ୁ ଘୁଚିକି ସିଧା ଆମ ଘରକେ ଏକଦମ ଢୁକଲେ।
ମୋର୍ ନାଁ ହଉଛେ ବିଲାସିନୀ ମହାପାତ୍ର। ଆମର୍ ଗାଁ ହଉଛେ ତୁରୁଙ୍ଗା। ଆରୁ ମୁଇଁ ହଉଛେ ମନୋଜ ମହାପାତ୍ରର ମିସେସ୍। ଆଉ ଯେନ୍ଟାକି ଆମେ ସମସ୍ତେ ଘରେ ଥିଲୁ, ଆମେ ନାଇଁ ଜାନି କାଣା ଗୁଲମାଲ ପାତି କାଣା, ଆମେ ନି ଜାନି। ଆମେ ଘରେ ବସିକରି CCTV ଦେଖୁଥିଲୁ ସମସ୍ତେ। ଆର୍ ଇ ଟାଇମ୍କେ ରାଜେଶ ମହାପାତ୍ର ତାର୍ ପିଲାମାନଙ୍କୁ ପଠେଇକରି ବୋଧେ କାଣା ଯେ ଆମେ ହରିଜନପଡ଼ା ଆଡ଼କେ ଗଲେ ସେମାନେ ପହେଲା, ଆଉ ସିଆଡ଼ୁ ବ୍ୟାକ୍ କରି କରି ଆମର୍ ସବୁ କ୍ୟାମେରା ଭାଙ୍ଗି ବସିଲେ, ଯେନ୍ଟାକି ଆମେ ସମସ୍ତେ ଭୟଭୀତ ହେଇଗଲୁ ଆରୁ ଡରିକରି ସମସ୍ତେ ଉପରକେ ପଲେଇ ଗଲୁ। ତଥାପି ସେମାନେ ଖଣ୍ଡା, ତରୁଆଲ, ପିସ୍ତଲ ଧରିକରି ଆସିଛନ୍, ହୁଡ଼ା କୁଦା ଯାହା କରିଛନ୍।